ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. So ଆସିଗଲି ଆପଣମାନଙ୍କ ପାଇଁ ନେଇକି ଗୋଟେ କୁକିଂ ରେସିପି। ଆପଣମାନେ ତ ଜାଣିଥିବେ, ଏବେ ସିଜନ୍ ଚାଲିଛି ଜ୍ୟାକଫ୍ରୁଟ୍ ବା ପଣସର, କଞ୍ଚା ପଣସ। ସୋ ଆପଣମାନେ ବହୁତ ଜଣ କରି ବି ସାରିଥିବେ। ସୋ ମୁଁ ଆଜି ଆସିଗଲି ଆପଣମାନଙ୍କୁ ସେଇଥିପାଇଁ ଦେଖେଇବା ପାଇଁ କଞ୍ଚା ପଣସରେ କେମିତି କ'ଣ କରିବା। ସୋ ଚାଲନ୍ତୁ ଦେଖିବା, ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦେଖନ୍ତୁ, କଞ୍ଚା ପଣସକୁ ଫାଷ୍ଟ, ମାନେ ପାଚିଲା ପଣସ, ମାନେ କଞ୍ଚା ପଣସ, ମାନେ ଏବେ ତ ସିଜନ୍ଟା ଏମିତି ଅଛି କି ପଣସଟା ଆସ୍ତେ ଆସ୍ତେ କଞ୍ଚାରେ ଅଛି, ରଜ ଟାଇମ୍ ଆଡ଼କୁ ପଣସଟା ପାଚେ। ସୋ ଏବେ ଦେଖନ୍ତୁ, ମୁଁ ଯେଉଁ ଆଜି ଜିନିଷଟା କରିବି, ଆଇଟମ୍ଟା କରିବି, ତା ପାଇଁ ମୋର ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର: ଜିରା, ଲୁଣ, ହଳଦୀ, ତେଲ ବା ସବୁ ମସଲା, ଗରମ ମସଲା, ଚିକେନ୍ ମସଲା, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ତାପରେ ଆଳୁ, ପିଆଜ, ଟମାଟୋ, ତେଜପତ୍ର, ରସୁଣ, ଅଦା, ବାସ୍ ଧନିଆ ପତ୍ର, ଡାଲଚିନି ପାଉଡ଼ର ହୋମମେଡ଼୍, ଟମାଟୋ, ବାସ୍ ଏଇସବୁ ମୋର ଦରକାର। ଦେଖନ୍ତୁ, ପ୍ରଥମେ ପଣସକୁ ଆମେ କାଟିଦେବା। ସୋ କାଟିଲା ବେଳେ ବି କେୟାରଫୁଲ୍, କାହିଁକିନା ପଣସଟା ଯେହେତୁ କଞ୍ଚା ଥାଏ, ବହୁତ ଟାଇଟ୍ ଥାଏ, ହାର୍ଡ଼ ଥାଏ, କାଟିବା ବହୁତ ଡିଫିକଲ୍ଟ, ସମସ୍ତେ କାଟି ପାରନ୍ତିନି। ଆଉ ଆପଣମାନଙ୍କୁ କହି ରଖୁଛି, ପଣସ କାଟିବା ଆଗରୁ ଫାଷ୍ଟ ହାତରେ ସୋରିଷ ତେଲ ଲଗେଇକି କାଟିଲେ ପଣସର ଯେଉଁ ଅଠା ଟାଇପ୍ର ଅଂଶଟା ବାହାରେ ନା, ସେଇଟା ହାତରେ ଲାଗେନି। ସୋ ବହୁତ ଇଜିଲି କାଟି ହେଇଯାଏ। ଆଉ ତେଲ ମାନେ ଆପଣ ବେଶୀ ପ୍ରିଫର୍ କରିବେ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲକୁ, କାହିଁକିନା ସୋରିଷ ତେଲ ଲଗେଇଲେ ହାତରେ ବିଲକୁଲ ବି ଅଠା ଲାଗିବନି, ଆଉ ଯଦି ବି ଲାଗେ ତ ସହଜରେ ଛାଡ଼ିଯିବ। ତେଲ ଲଗେଇଲେ ହାତ ତ ଟିକେ ଖସିବ ଯାହା ବି ହେଲେ। ସୋ କେୟାରଫୁଲି ପ୍ଲିଜ୍ କାଟିବେ। ଦେଖନ୍ତୁ, ଫାଷ୍ଟ ଏମିତି ପିସ୍ ପିସ୍ ଟାଇପ୍ର କରିକି କାଟିଦେବେ, ତାକି ଆପଣମାନଙ୍କୁ ତା ଚୋପା ଛଡ଼େଇବାଟା ସୁବିଧା ହେଇଯିବ। ଯଦି ବଡ଼ ବଡ଼ ପିସ୍ କରିକି କାଟିବେ ନା, ତ ଚୋପା ଛଡ଼େଇବା ବହୁତ ମୁସ୍କିଲ ହେବ। ସେଥିପାଇଁ ଛୋଟ ଛୋଟ ପିସ୍ ଫାଷ୍ଟ କରିଦେବେ। ତାପରେ ତା ଚୋପା ଗୁଡ଼ା ଏଇ ଟାଇପ୍ର ଦେଖନ୍ତୁ କାଟିଦେବେ। କାଟିକି ଏମିତି ଛୋଟ ଛୋଟ ସାଇଜ୍ କରିଦେବେ, କାହିଁକିନା ଯେହେତୁ ପଣସଟା କଞ୍ଚା ଅଛି ତ ସିଝିବା ପାଇଁ ଟାଇମ୍ ଦରକାର। ଯଦି ଛୋଟ ଛୋଟ ପିସ୍ ଆପଣମାନେ କରିକି କାଟିବେ ନା, ମାନେ ସିଝିବାଟା ବହୁତ ଶୀଘ୍ର ହେଇଯିବ, ଆପଣମାନଙ୍କର ଗ୍ୟାସ୍ ସେଭ୍ ହେଇଯିବ, ତା ସହିତ ଆପଣମାନଙ୍କର ଟାଇମ୍ ମଧ୍ୟ ସେଭ୍ ହେଇଯିବ। ସୋ ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି କାଟିଦେବା। ତା ସହିତ ଆଳୁ ଟିକେ ବଡ଼ ବଡ଼ ସାଇଜ୍ କାଟିବା, କାହିଁକିନା ପଣସ ସିଝିଲା ବେଳକୁ ଆଳୁ ଯେଉଁ ନହେଲେ ବେଶୀ ସିଝିଯିବ, ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ କାଟିବା। ଏଠି ପିଆଜକୁ ଦେଖନ୍ତୁ, ମୁଁ କେମିତି କାଟିକି ରଖିଦେଇଛି। ଟିକେ ବଡ଼ ବଡ଼ ସାଇଜ୍ର କିଛି ରଖିଛି, ତା ସହିତ କିଛି ଛୋଟ ଛୋଟ କାଟିକି ରଖିଛି। ଏଠି ହାଫ୍ ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ରଖିଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିଦେଇଛି, ତେଜପତ୍ର ଗୋଟେ, କଞ୍ଚା ଲଙ୍କା, ତା ସହିତ ହରଡ଼ ଡାଲି ଆଉ ମୁଗ ଡାଲି। ମୁଗ ଡାଲିର କ୍ୱାଣ୍ଟିଟି ଟିକେ ହରଡ଼ ଡାଲି ଠାରୁ ବେଶୀ ରହିବ। ତା ସହିତ ହଳଦୀ ପାଉଡ଼ର ନେବେ ଆଉ ସ୍ୱାଦ ଅନୁସାରେ ଲୁଣ ନେବେ। ଦେଖନ୍ତୁ, ଏଠି କୁକର୍ ନେଇକି ପାଣି ମୁଁ କିଛି ନେଇଯାଇଛି। ଆପଣମାନଙ୍କୁ ଏଯାଏ ବି ମୁଁ କହିନି ମୁଁ ରେସିପିଟା ଆକ୍ଚୁଆଲି କ'ଣ କରିବା ପାଇଁ ଯାଉଛି। ମୁଁ ଆକ୍ଚୁଆଲି ମୁଗ ହରଡ଼ର ପଣସ ପକାଇକି ତାକୁ ଡାଲମା ବା ତରକାରୀ କରିବା ପାଇଁ ଯାଉଛି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ। ଅବଶ୍ୟ ମୋତେ ଏତେ ପଣସ ଖାସ୍ ଲାଗେନି, କିନ୍ତୁ ଯେହେତୁ ସିଜିନ୍, ମାନେ ସିଜନାଲ୍ ଫ୍ରୁଟ୍ଟା, ଟିକେ କିଛି ଖାଇବା କଥା। ସୋ ଏମିତି ସେଥିପାଇଁ ଆଜି ଇଚ୍ଛା ହେଲା ବନେଇବା ପାଇଁ। ଦେଖନ୍ତୁ, ପାଣିଟା ଗରମ ହେଇ ଆସିଲା ପରେ ତାପରେ ଯେଉଁ ପଣସ ଆଉ ଆଳୁ କାଟିକି ରଖିଥିଲି ନା, ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରିଦେଲି। ତାପରେ ତାକୁ ପକାଇଦେଲି। ତାପରେ ହରଡ଼ ଡାଲି ଯେଉଁ ଧୋଇକି ରଖିଥିଲି ତାକୁ ପକାଇଦେଲି, ଆଉ ମୁଗ ଡାଲିଟା ଲାଷ୍ଟକୁ ପକାଇଲି। ଆଉ ମୁଗ ଡାଲିରେ ଟିକେ ଯେହେତୁ ଗୋଡ଼ି ଥାଏ, ସେଇଟା ଟିକେ ଦେଖିକି ମାନେ ପାଣିରେ ଭଲ ଭାବରେ ଗଡ଼େଇ ଗଡ଼େଇ ଟାଇପ୍ର କରିକି ପକାଇବେ, ଯେମିତି ଗୋଡ଼ି ବା ବାଲି ସବୁ ତଳେ ରହିଯିବ। ତାପରେ ଯେଉଁ ପିଆଜଟା ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିଥିଲି, ସେଇଟାକୁ ଦେଇଦେଲି। ଆଉ ଛୋଟ ଛୋଟ ସାଇଜ୍ ଯେଉଁ କାଟିକି ରଖିଥିଲି ପିଆଜ, ସେଇଟା ରଖିଛି ପରେ ବଘାରିବା ପାଇଁ ବା ଛୁଙ୍କ ଦେବା ପାଇଁ। ତାପରେ ମୁଁ ଯେଉଁ ଟମାଟୋଟା ବଡ଼ ସାଇଜ୍ କାଟିକି ରଖିଥିଲି ତାକୁ ପକାଇଲି, ଛୋଟ ଛୋଟ ଅଦା, କିଛି କଟା ରସୁଣ ପକାଇଲି, ତା ସହିତ ଗୋଟେ ତେଜପତ୍ର ପକାଇଲି। ବହୁତ ଜଣ ତେଜପତ୍ରକୁ ଛୁଙ୍କ ଦେଲା ବେଳେ ୟୁଜ୍ କରନ୍ତି, କିନ୍ତୁ ତେଜପତ୍ରଟା ସିଝେଇବା ବେଳେ ପକାଇଲେ ତା ଫ୍ଲେଭରଟା ଟିକେ ବେଶୀ ଆସିଥାଏ। ତାପରେ ହଳଦୀ ପାଉଡ଼ର ପକାଇଲି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଲି। ବାସ୍, ଏତିକି ଆମର ଦରକାର। ଏତକକୁ ମୁଁ କ'ଣ କଲି ନା, ଦେଖନ୍ତୁ, ପାଣି ଦେଇକି କୁକରର ମାନେ କୁକରକୁ କଭର୍ କରିନେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିଦେବେ। ଏଇଠି ଫୁଲ୍ ରଖିକି ମାନେ ହ୍ୱିସିଲ୍ ଆସିବା ପାଇଁ ଦେବେ, କାହିଁକିନା ସେଇଟା ଯେମିତି ଭଲ ଭାବରେ ସିଝିବ। ଏଇ ତରକାରୀଟା ଦୁଇଟା ଟାଇପ୍ର କରାଯାଏ। ଆପଣମାନେ ଯଦି ଏମିତି କରି ଖାଲିରେ ସିଝେଇ ଦେଇକି ତାପରେ ମସଲା କରିକି ଏଇ ସିଝାଟାକୁ ତା ଦେହରେ ଆଡ଼୍ କରିପାରିବେ, ନହେଲେ ସବୁ ମସଲା ଆଟ୍ ଏ ଟାଇମ୍ ବି ଆଡ଼୍ କରିକି ମାନେ ତାକୁ ସିଝେଇ ଦେବେ, ତାପରେ ଖାଲି ପିଆଜରେ ଛୁଙ୍କ ଦେଇଦେବେ। ଯେଉଁ ପ୍ରୋସେସ୍ରେ ବି କଲେ ଚଳିବ, କିନ୍ତୁ ମୁଁ ଆଜି ଏଇ ପ୍ରୋସେସ୍ରେ କରିଦେଇଛି।
ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ କରୁଛି, ଆପଣମାନେ ମଧ୍ୟ କେମିତି ପ୍ରୋସେସ୍ କରନ୍ତି, ମୋତେ ସେଇଟା ଟିକେ କମେଣ୍ଟରେ ଜଣାଇବେ ଯଦି ଠିକ୍ ଭାବିବେ ତ। ତାପରେ ଦେଖନ୍ତୁ, ମୁଁ ଏଠି ସିଟି ଆସିଗଲାଣି ଆଉ ଭାବୁଛି ସିଝି ଯାଇଥିବ ଭଲ ଭାବରେ। ଭଲକି ଟିକେ ସିଝେଇ ଦେବେ, ହେଲା ତ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଆଗେ ସିଝି ଯାଇଛି। ଏମିତି ହିଁ ସିଝିବା ଦରକାର। ଏପଟେ ମୁଁ କ'ଣ କଲି ନା, ଦେଖନ୍ତୁ, ଛୁଙ୍କ ଲଗେଇ ଦେବା ପାଇଁ ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ଯେକୌଣସି ଜିନିଷରେ ସୋରିଷ ତେଲ ୟୁଜ୍ କରିବେ, ମାନେ ରିଫାଇନ୍ ତେଲ ଠାରୁ ବେଶୀ ଟେଷ୍ଟ ଆସିବ। ତା ଦେହରେ ଶୁଖିଲା ଲଙ୍କା ପକାଇଦେଲି, ଜିରା, ସୋରିଷ ବା ପଞ୍ଚଫୁଟଣ ତାକୁ ପକାଇଦେଲି। ଏବେ ଫୁଟିବା ପାଇଁ ଛାଡ଼ିଦେଲି। ସେସବୁ ଭଲ ଭାବରେ ଫୁଟି ଆସିଲା ପରେ, ବେଶୀ ପୋଡ଼ିବେନି ଲଙ୍କା ହେରିକା। ଆପଣ ଚାହିଁଲେ ଏଇଟା ଆଉ ଗୋଟେ ତେଜପତ୍ର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଯେହେତୁ ସିଝାରେ ଦେଇଦେଇଛି, ଆଉ ଏଠି ତେଜପତ୍ର ଆଡ଼୍ କଲିନି। ଆକୁ ଫୁଟିଲା ପରେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ନା ପିଆଜକୁ, ସେଇଟାକୁ ଏଇଠି ମୁଁ ଦେଇଦେବି। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ତ ଫୁଲ୍ ରଖିଥିବେ। ଏବେ ତାପରେ ପିଆଜଟା ଭଲ ଭାବରେ ଭାଜି ନେବେ। ଭାଜିଲା ପରେ ସେ ଯେଉଁ ସିଝେଇକି ରଖିଥିଲି ନା ପଣସ ଆଉ ଡାଲି ହେରିକା, ତାକୁ ତା ଦେହରେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ସବୁ ପାଉଡ଼ର ବା ସବୁ ମସଲା, ମୁଁ ଅଧା ମସଲା ଆଡ଼୍ କରିଦେଇଥିଲି ସିଝା ଟାଇମ୍ରେ। ତାପରେ ଏଠି ବାସ୍ ଖାଲି ହୋମମେଡ଼୍ ଡାଲଚିନି ପାଉଡ଼ର, ହୋମମେଡ଼୍ ଜିରା ପାଉଡ଼ର ଆଉ ଜିରା ଲଙ୍କା ପାଉଡ଼ର ଆଡ଼୍ କରିଦେଲି। କିଛି ଧନିଆ ପାଉଡ଼ର, ଗରମ ମସଲା ମଧ୍ୟ ଆଡ଼୍ କରିଦେଲି। ମୁଁ ଟିକେ ମସଲା ଆଡ଼୍ କଲାବେଳେ ଭିଡ଼ିଓଟା କରିପାରିନି, ସରି। ବାସ୍ ଖାଲି ଆପଣଙ୍କୁ କହିଦେଉଛି। ତାପରେ କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେଲି। ଆଉ ଯଦି ଆପଣମାନଙ୍କ ପାଖରେ ବଡ଼ି ଆଭେଲେବୁଲ୍ ଥିବ ତ ବଡ଼ି ଭାଜିକି ଅଳ୍ପ, ବାସ୍ ବେଶୀ ନାହିଁ, ଅଳ୍ପ ପକାଇ ନେବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ତ ଆପଣମାନେ ସ୍କିପ୍ କରିପାରିବେ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ପଣସ, ମୁଗ ଆଉ ହରଡ଼ ଡାଲମା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମୋତେ ଟିକେ ସପୋର୍ଟ କରନ୍ତୁ, ତାକି ମୋତେ ଟିକେ ଖୁସି ଲାଗିବ କି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଟିକେ ଭଲ ପାଇବା ଦେବେ ଆଶା କରୁଛି। ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଲଭ୍ you all, Jay Jagannath.